ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ପରିବାର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବୟସ ବଢ଼ିବା ସହ ଲୋକଙ୍କର ଶାରୀରିକ ସମ୍ପର୍କ ପ୍ରତି ଇଚ୍ଛା ବି ବୃଦ୍ଧି ପାଏ। ଖାସ୍ କରି 60 ବର୍ଷରୁ ବଡ଼ ବୟସ୍କ ଲୋକ ଯୌନ ସମ୍ପର୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ନିକଟରେ ହେଉଥିବା ଏକ ରିସର୍ଚ୍ଚରୁ ଏହି କଥା ସାମ୍ନାକୁ ଆସିଛି। ଡକ୍ଟର କ୍ରିଷ୍ଟିନ୍ ମିଲରଡ କହିଥିବା ରିସର୍ଚ୍ଚ ମୁତାବକ, 60 ବର୍ଷ ଟପିବା ପରେ ପୁରୁଷମାନେ ଯୌନ ସମ୍ପର୍କ ବେଳେ କଣ୍ଡମ କିମ୍ବା କୌଣସି ଗର୍ଭ ନିରୋଧକ ନେବାକୁ ଜରୁରୀ ଭାବନ୍ତି ନାହିଁ। ଏଣୁ ଏହି ସମୟରେ ସେମାନେ ମନ ଇଚ୍ଛା ସମ୍ବନ୍ଧ ରଖିଥାନ୍ତି। 60ରୁ 84 ବର୍ଷୀୟ ବୟସ୍କଙ୍କ କ୍ଷେତ୍ରରେ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା ବଢ଼ିଥିବା ଦେଖିବାକୁ ମିଳୁଛି। ସେମାନେ ବାରମ୍ବାର ସମ୍ପର୍କ ସ୍ଥାପନା କରିବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଛାଉନାହାନ୍ତି। ସେମାନେ ଅଧିକାଂଶ ଥର ନିଜ ପେଡ୍ ପାର୍ଟନରଙ୍କ ସହ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବାକୁ ଇଚ୍ଛୁକ ରହିଥାନ୍ତି। ମିଲରଙ୍କ ମୁତାବକ, ଲୋକଙ୍କ ମଧ୍ୟରେ ଏକ ଧାରଣା ରହିଛି ଯେ ବୟସ ବଢ଼ିବା ସହ ଲୋକଙ୍କର ଶାରୀରିକ ସମ୍ପର୍କ ପ୍ରତି ଆଗ୍ରହ କମେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ତାହା ଓଲଟା ହୁଏ। ବୟସ ବଢ଼ିବା ସହ ଇଚ୍ଛା ବି ବଢ଼େ। ଫଳରେ ବୟସ୍କ ଲୋକ ନିଜ ପାର୍ଟନରଙ୍କ ସହ ଅଧିକ ଅନ୍ତରଙ୍ଗ ହୋଇଥାନ୍ତି। ଏହି ବୟସରେ ଗର୍ଭଧାରଣର ଚିନ୍ତା ନଥିବାରୁ ଅଧିକାଂଶ ଲୋକ ବୃଦ୍ଧାବସ୍ଥାରେ ହିଁ ଅଧିକ ଶାରୀରିକ ସମ୍ପର୍କ ବନାଇଥାନ୍ତି। ଏଥିସହ 60 ବର୍ଷ ପରେ ଚାକିରି କିମ୍ବା ପରିବାରର ବୋଝ ମଧ୍ୟ ନଥାଏ। ତେଣୁ ଅବସର ପରେ ପ୍ରାୟ ଅଧିକାଂଶ ବୃଦ୍ଧ ରୋମାଣ୍ଟିକ୍ ମୁଡ୍ରେ ରହିଥାନ୍ତି ଓ ଶାରୀରିକ ସମ୍ପର୍କ ପାଇଁ ଟଙ୍କା ବି ଖର୍ଚ୍ଚ କରିଥାନ୍ତି ବୋଲି ରିସର୍ଚ୍ଚରୁ ଜଣାଯାଇଛି। ରିସର୍ଚ୍ଚ ମୁତାବକ, 59.2% ବୟସ୍କ ବ୍ୟକ୍ତି ସବୁବେଳେ ସହବାସ ବେଳେ କଣ୍ଡମ ବ୍ୟବହାର କରିବାକୁ ଜରୁରୀ ଭାବନ୍ତି ନାହିଁ। ପ୍ରାୟ 95% ବୟସ୍କ ହସ୍ତମୈଥୁନ କରିବା ବେଳେ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ସେହିପରି 91% ମୁଖମୈଥୁନ ବେଳେ ସୁରକ୍ଷା ପ୍ରତି ଧ୍ୟାନ ଦେଇନଥାନ୍ତି। ଅନ୍ୟପଟେ 31.1% ବୃଦ୍ଧ ବ୍ୟକ୍ତି କହିଛନ୍ତି ଯେ ସେମାନେ ନିଜ ଜୀବନକାଳ ମଧ୍ୟରେ ଯୌନ ସଂକ୍ରମଣର ଶିକାର ହୋଇଛନ୍ତି। ସେହିପରି 29.2% କହିଛନ୍ତି ଯେ ସେମାନେ ନିଜ ପସନ୍ଦର ପେଡ୍ ପାର୍ଟନରଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ବୟସ୍କଙ୍କର ବଢ଼ୁଛି ଶାରୀରିକ ସମ୍ବନ୍ଧ ପ୍ରତି ଇଚ୍ଛା, କିଛି ଟଙ୍କା ଦେଇ ବି ରଖୁଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Thank you, bye bye.